ରବିବାର ସନ୍ଧ୍ୟାରେ କୋଲକାତାରେ ଦେଖିବାକୁ ମିଳିଲା ହାଇ ଭୋଲ୍ଟେଜ୍ ଡ୍ରାମା, ଯାହା କିଛି ସମୟ ମଧ୍ୟରେ ଚରମ ସୀମାରେ ପହଞ୍ଚି ଯାଇଥିଲା। ସିବିଆଇ ଟିମ୍ କୋଲକାତା ପୁଲିସ କମିଶନରଙ୍କ ବାସଭବନରେ ପହଞ୍ଚିବା ପରେ ଏହି ଡ୍ରାମା ଆରମ୍ଭ ହୋଇଥିଲା। ଆସନ୍ତୁ ଦେଖିବା କିପରି ଥିଲା ଘଟଣାକ୍ରମ।
ରବିବାର ସମୟ ସନ୍ଧ୍ୟା 6ଟା, ସ୍ଥାନ କୋଲକାତା ପୋଲିସ କମିଶନରଙ୍କ ବାସଭବନ। ସନ୍ଧ୍ୟା ଠିକ୍ 6ଟା ବେଳେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କ ସରକାରୀ ବାସଭବନରେ ପହଞ୍ଚିଥିଲେ 40 ଜଣିଆ ସିବିଆଇ ଟିମ୍। ଏହାପରେ ଆରମ୍ଭ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଏହାର ଠିକ୍ 2 ମିନିଟ୍ ପରେ ଅର୍ଥାତ୍ 6ଟା 2 ମିନିଟ୍ରେ କମିଶନରଙ୍କ ଘରେ ପହଞ୍ଚିଥିଲା ପୋଲିସ ଟିମ୍ ଏବଂ 6ଟା 5 ମିନିଟ୍ରେ ସିବିଆଇ ଅଧିକାରୀଙ୍କୁ ହେଫାଜତରେ ନେଇଥିଲା ପଶ୍ଚିମବଙ୍ଗ ପୋଲିସ।
আরে এক ট্যাক্সি এখান থেকে নিয়ে যাচ্ছে, ওখান থেকে এও আজকে।
ସମୟ ସନ୍ଧ୍ୟା 6ଟା 30 ମିନିଟ୍। ରାସ୍ତା ଉପରେ ପୋଲିସ ସିବିଆଇ ଧସ୍ତାଧସ୍ତିର ମାତ୍ର ଅଧଘଣ୍ଟା ଭିତରେ ଅର୍ଥାତ୍ 6ଟା 30 ମିନିଟ୍ରେ ସିବିଆଇ ଅଧିକାରୀଙ୍କୁ ପୋଲିସ ଗାଡ଼ିରେ ବସାଇ ନିଆଯାଇଥିଲା ନିକଟରେ ଥିବା ସେକ୍ସପିୟର ସାରଣୀ ପୋଲିସ ଷ୍ଟେସନ। ସନ୍ଧ୍ୟା 6ଟା 40 ମିନିଟ୍। ସନ୍ଧ୍ୟା ଠିକ୍ 6ଟା 40 ମିନିଟ୍ ବେଳେ ପୋଲିସ କମିଶନର ରାଜୀବ କୁମାରଙ୍କ ବାସଭବନରେ ପହଞ୍ଚିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୋଲିସ କମିଶନରଙ୍କ ସହ କିଛି ସମୟ ଆଲୋଚନା କରିଥିଲେ। ସମୟ ସନ୍ଧ୍ୟା 7ଟା। ପୋଲିସ ଓ ସିବିଆଇ ବିବାଦ ଆରମ୍ଭ ହେବାର ମାତ୍ର ଘଣ୍ଟାକ ମଧ୍ୟରେ ଏହା ବେଶ୍ ରୋଚକ ମୋଡ଼ ନେଇଥିଲା। ନିଜାମ ପ୍ୟାଲେସ ଓ ସିଜିଓ କମ୍ପ୍ଲେକ୍ସରେ ଥିବା ସିବିଆଇର ଦୁଇଟି କାର୍ଯ୍ୟାଳୟକୁ ଘେରାଉ କରିଥିଲା ପୋଲିସ। ଅନ୍ୟପଟେ ପୋଲିସ ଡିଜି ଓ ବରିଷ୍ଠ ଅଧିକାରୀ ପୋଲିସ କମିଶନରଙ୍କ ଘରେ ପହଞ୍ଚିଥିଲେ। ଏଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ପ୍ରାୟ ଘଣ୍ଟାଏ ଧରି ବୈଠକ ଚାଲିଥିଲା। ସମୟ ରାତି 8ଟା 20 ମିନିଟ୍। ପୋଲିସ କମିଶନରଙ୍କ ବାସଭବନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଧାରଣା ଦେବା ନେଇ ଘୋଷଣା କରିଥିଲେ।
দেখুন, আমি আজকে বাংলাতেই বলবো, কারণ বাংলাকে ঘিরে যে অত্যাচার বিজেপি চলছে, নরেন্দ্র মোদী আর অমিত শাহ দুই পান্ডা মিলে বাংলাকে যেভাবে অত্যাচার করছে, হিউমিলিয়েট করছে সারা ভারতবর্ষের বুকে।
ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇସାରାରେ କାମ କରୁଥିବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନିର୍ଦ୍ଦେଶରେ ସିବିଆଇ ଏଭଳି ପଦକ୍ଷେପ ନେଇଥିବା ଅଭିଯୋଗ ବାଢ଼ିଥିଲେ।
এবং আমি দীর্ঘদিন স্ট্রাগল করা লোক, আমি even as a women parliamentarian
ସମୟ ରାତି 8ଟା 35 ମିନିଟ୍। ସ୍ଥାନ କୋଲକାତାର metro station. Kolkata metro station ସମ୍ମୁଖରେ ଧାରଣା ଦେଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସିର ନେତା ଓ କର୍ମୀଙ୍କ ସହ ଧାରଣାରେ ବସିଥିଲେ ଦିଦି। ତେବେ ବଡ଼ କଥା ହେଉଛି, ମମତାଙ୍କ ସହ ଧାରଣାସ୍ଥଳରେ ବସି ରହିଥିଲେ କୋଲକାତା ପୋଲିସ କମିଶନର ରାଜୀବ କୁମାର, ଯାହାକୁ ନେଇ ବଡ଼ ବିବାଦ ଉଠିଛି। ସେପଟେ ମମତାଙ୍କ ଅଭିଯୋଗ ଯେ ବିନା ୱାରେଣ୍ଟରେ ପୋଲିସ କମିଶନରଙ୍କ ଘରକୁ ଆସିଥିଲେ ସିବିଆଇ ଅଧିକାରୀ।
বাংলার সুপারকে রাইট করে যেহেতু 19th আমি United India র্যালিটা করেছি।
Bureau report, Kanak news.